କ'ଣ ପାଇଁ ଆସିଛୁ?
ଡ୍ରଇଂ ରୁମ୍ରେ ତୁ ତ ପର୍ସ ଛାଡ଼ି ଦେଇକି ଆସିଥିଲୁ, ନେ ଫେରେଇ ଦେବା ପାଇଁ ଆସିଛି।
ଡ୍ରଇଂ ରୁମ୍ଟା ଆମ ଘରଠୁ ବାହାରେ ନୁହେଁ ଯେ ପର୍ସଟା କିଏ ନେଇଯିବ ବୋଲି ଡର ରହିବ। ଯା ବାହାରେଠୁ।
ଲିସା, ଯାଅ, ଆମ କଥା ଶୁଣିଦିନି ତ?
ମତେ ଲାଗୁଛି ବୋଧହୁଏ ଶୁଣିନି, କାହିଁକିନା ଯଦି ଶୁଣିଥାନ୍ତା ତାହେଲେ ସେ ନିଶ୍ଚୟ ରିଆକ୍ଟ କରିଥାନ୍ତା।
ତମେ ଠିକ୍ କଥା କହୁଛ ଲିସା, ମୁଁ ବି ଠିକ୍ ସେଇ କଥା ଭାବୁଛି।
ଏନିୱେ, ସିଏ ଶୁଣୁ କି ନ ଶୁଣୁ ଆମର ସେଥିରେ କ'ଣ ଯାଉଛି? ବହୁତ ଶୀଘ୍ର ତ ତମେ ତାକୁ ନିଜର କରିବା ପାଇଁ ଯାଉଛ ନା।
ନନ୍ଦୁ ଏଠି ସେ ଲିସା ରୁମ୍ରେ କ'ଣ କରୁଛି? ମୁଁ ଗଲାବେଳକୁ ତ ଦି ଜଣ ଖୁବ୍ ଜୋରେ ଖୁସିରେ ହସୁଥିଲେ। ଏମାନେ ଆଉ ଦି ଜଣ ଏକାଠି ମିଶିକି କିଛି ଷଡ଼ଯନ୍ତ୍ର ପ୍ଲାନିଂ କରୁନଥିଲେ ତ? ଚନ୍ଦନ, ହ୍ୟାଙ୍କି।
ତୁଳସୀ, ମୁଁ ଗୋଟେ କଥା ଭାବୁଥିଲି।
କ'ଣ କଥା?
ଭାବୁଛି ଅଫିସରୁ ଆଜି ଜଲ୍ଦି କାମ ସାରିଦେଇ ଇଭିନିଂ ଭିତରେ ପଳାଇ ଆସିବି। ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଇଭିନିଂରେ ମୁଭି ଦେଖିବା ପାଇଁ ଯିବା।
ଚନ୍ଦନ, ତମେ ସତ କହୁଛ?
ଆରେ ସତ କହିବିନି ଆଉ କ'ଣ? ମୋର ଯଦି ଯିବାକୁ ଇଚ୍ଛା ନଥାନ୍ତା ତାହେଲେ ମୁଁ ତୁମକୁ ଏ ପ୍ରପୋଜାଲ୍ ଦେଇଥାନ୍ତି?
ଦେଖ, ତମେ ଯଦି ସତକୁ ସତ ଅଫିସରୁ ଜଲ୍ଦି ଫେରିକି ତମ ସାଙ୍ଗରେ ମୋତେ ମୁଭି ଦେଖିବା ପାଇଁ ନେଇଯିବ, ତାହେଲେ ତ ମୁଁ ବହୁତ ଖୁସି ହେବି ନା।
ଆରେ ସତରେ ମୁଁ ତୁମକୁ ଆଜି ଇଭିନିଂରେ ମୁଭି ଦେଖିବାକୁ ନେଇଯିବି। ଓକେ, ଏବେ ତ ଖୁସି?
ହୁଁ।
ଆଚ୍ଛା ଗୋଟେ କାମ କର, ଏଇ ଖୁସିରେ ଗୋଟେ ସୁଇଟ୍ ସା କିସ୍ ହେଇଯାଉ।
କିସ୍?
ହଁ ପ୍ଲିଜ୍ ଦିଅ ନା।
ନାଇଁ ଚନ୍ଦନ, ଏସବୁ ମୋ ଦ୍ୱାରା ତ ପସିବଲ୍ ହେଇପାରିବନି।
ଗୋଟେ ଦେଖ, ସେପଟେ ଲେଟ୍ ହେଲାଣି, ବାପା ଫୋନ୍ ଡାକିବେ। ପ୍ଲିଜ୍ ଗୋଟେ,
କିନ୍ତୁ ଚନ୍ଦନ।
ପ୍ଲିଜ୍ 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 ଗୋଟେ ଥର, ଗୋଟେ।
ଚନ୍ଦନ, କ'ଣ କରୁଛ ଏଠି? ଅଫିସ ବାହାରିବା ପାଇଁ ତମର ଏତେ ଲେଟ୍ କ'ଣ ପାଇଁ ହଉଛି? ଶୀଘ୍ର ଚାଲ, ମଉସା ତମକୁ ହଲରେ ଅପେକ୍ଷା କରି କରିକା ବିରକ୍ତ ହେଇଗଲେଣି।
ଠିକ୍ ଅଛି ଚାଲ, ମୁଁ ଆସୁଛି।
ନାଇଁ, ମଉସା ମତେ କହିଛନ୍ତି ତମକୁ ସାଙ୍ଗରେ ନେଇକି ଯିବା ପାଇଁ, ସେଥିପାଇଁ ତମେ ମୋ ସାଙ୍ଗରେ ଗଲେ ହିଁ ମୁଁ ଏଠୁ ଯିବି।
ଠିକ୍ ଅଛି ଚାଲ। ତୁଳସୀ, ମୁଁ ଆସୁଛି। ବାଇ ଦ we, କାଲି ଯେଉଁ ଲଞ୍ଚ ଆୱାରରେ ଖାଇବା ପଠାଇଥିଲ, ଖାଇବାଟା ବହୁତ ବଢ଼ିଆ ହେଇଥିଲା।
ଠିକ୍ ଅଛି, ଆଜି ବି ଲଞ୍ଚରେ ବହୁତ ଭଲ ଭାବରେ ରୋଷେଇ କରିକି ତମ ପାଇଁ ପଠେଇବି। ଆଉ ହଁ, ତମ ଫେଭରେଟ୍ ଭେଣ୍ଡି ଭଜା ବି ପଠେଇବି।
ଠିକ୍ ଅଛି, ତୁଳସୀ ହାତର ଖାଇବା ତମକୁ ବହୁତ ଭଲ ଲାଗୁଛି ନା ଚନ୍ଦନ? ଆଜି କିନ୍ତୁ ମୁଁ ତମକୁ ଅଫିସରେ ତୁଳସୀ ହାତ ରନ୍ଧା ଖାଇବାକୁ ଦେବିନି। ମୁଁ ବି ଦେଖିବି ତମେ ଆଜି କେମିତି ତୁଳସୀ ହାତର ଫେଭରେଟ୍ ଭେଣ୍ଡି ଭଜା ଖାଉଛ।
ଲିସା, ଯିବା ଚାଲ।
ଆଜିକାଲି ଯୁଗ କ'ଣ ହେଲାଣି ଦେଖିଲ, ମଣିଷ ନିଜ ସ୍ୱାର୍ଥ ପାଇଁ କ'ଣ ନା କ'ଣ କରିଯାଉଛନ୍ତି। ଦେଖୁନ ଏ ପେପରରେ କ'ଣ ବାହାରିଛି, ଗୋଟେ ବିବାହିତା ସ୍ତ୍ରୀ ତା ସ୍ୱାମୀକି ଛାଡ଼ି ତା ନଣନ୍ଦର ସ୍ୱାମୀ ସହିତ ଫେରାର। ହଁ, ଏମିତି ବି ହେଇପାରେ, ତା ସ୍ତ୍ରୀ ଯାହା ଚାହୁଁଥିବ ସ୍ୱାମୀ ସେସବୁକୁ ପୂରଣ କରିପାରୁନଥିବ। ତା ଛଡ଼ା ନଣନ୍ଦର ସ୍ୱାମୀଟା ଷ୍ଟ୍ରଙ୍ଗ ଆଣ୍ଡ ହ୍ୟାଣ୍ଡସମ୍ ହେଇଥିବ, ଠିକ୍ ମୋ ଭଳି। ନହେଲେ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଛାଡ଼ି ଆଉ ଜଣଙ୍କ ସହିତ କାହିଁକି ଯିବ? କ'ଣ ହେଲା ଭାଉଜ, ତମେ ମୋତେ କାହିଁ ଏମିତି ଚାହିଁଛ?
ନାଇଁ, ମୁଁ ମାନେ ଏମିତି।
ଆଚ୍ଛା, ମୁଁ ତମକୁ ଷ୍ଟ୍ରଙ୍ଗ ଆଣ୍ଡ ହ୍ୟାଣ୍ଡସମ୍ ଦେଖାଯାଉଛି ନା? ଏମିତି କେତେ ଦିନ ତୁମ ପାଖରୁ ଦୂରେଇ ରହିବୁ ତୁଳସୀ? ଦିନେ ନା ଦିନେ ତ ତୋତେ ମୋରି ହାତରେ ହିଁ ଧରା ଦେବାକୁ ପଡ଼ିବ। ସେଥିପାଇଁ ତ ମୁଁ ଏଠି ମୋର ସବୁ କାମ ଦାମ ଛାଡ଼ି ଏ ଘରେ ପଡ଼ି ରହିଛି।
ଚନ୍ଦନ।
ଆଜ୍ଞା ବାପା।
ଶୁଣ ଲିସା, ତୁ ଏଠି ବସି ବସି ବୋର୍ ହେଇଯାଉନୁ ତ?
ବୋର୍ କାହିଁ ହେବି ମଉସା, ବରଂ ମୁଁ ତ ମୋ କାମକୁ ବହୁତ ଏନ୍ଜୟ କରୁଛି, ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା ଠିକ୍ ଅଛି। ତମ ଦୁଇ ଜଣଙ୍କୁ ମୁଁ କହି ରଖୁଛି, ଆଜି ବୋର୍ଡ଼ର ମିଟିଂ ଅଛି, ତେଣୁ ଅପ୍ ଟୁ 9ଟା ମୁଁ ମୋ ଚେମ୍ବରରେ ରହିବିନି। ତମ ଦୁଇ ଜଣ ଗୋଟେ କାମ ଦେଇ ଦେଇକି ଯାଉଛି, ତାକୁ ସାରି ଦେଇ ଦେଇକି ଯିବ। ତା ଛଡ଼ା
ତୁଳସୀ ଆଜି ସନ୍ଧ୍ୟାରେ ଚନ୍ଦନଙ୍କ ସାଙ୍ଗରେ ମିଶି ମୁଭି ଦେଖିବାକୁ ଯିବ ବୋଲି ପ୍ଲାନିଂ କରିଥିଲା ନା? ବହୁତ ମନ କରି ଚନ୍ଦନକୁ ଅପେକ୍ଷା କରି ବସିଥିବ ସିଏ। ଆଉ ଏଇଟା ହିଁ ହେଉଛି ସୁଯୋଗ। ଏଇ ସୁଯୋଗରୁ ଫାଇଦା ମୋତେ ଉଠେଇବା ପାଇଁ ପଡ଼ିବ। ତୁଳସୀର ମୁଭି ଦେଖା ସ୍ୱପ୍ନକୁ ମୋତେ ଭାଙ୍ଗିଦେବାକୁ ପଡ଼ିବ।
ଠିକ୍ ଅଛି, ତମେ ଜଣ ଏବେ ଘରକୁ ଯାଇପାର।
ମଉସା,
କ'ଣ ହେଲା?
ମଉସା, ଆପଣ ବୋର୍ଡ ମିଟିଂ ଅଛି ବୋଲି କହୁଛନ୍ତି, ଆମ ଦି ଜଣଙ୍କୁ ପୁଣି ଘରକୁ ପଠେଇ ଦଉଛନ୍ତି କେମିତି? ଆପଣ ଯଦି ଆପଣଙ୍କ ସହିତ ଆମ ଦି ଜଣଙ୍କୁ ନେଇଯାଆନ୍ତେ, ତାହେଲେ ବୋର୍ଡ ମେମ୍ବର୍ସ ମାନଙ୍କ ସହିତ ମୋର ଇଣ୍ଟ୍ରୋଡକ୍ସନ ହେଇଯାଆନ୍ତା, ଆଉ ତା ସାଙ୍ଗକୁ ମୋର କିଛି ଏକ୍ସପିରିଏନ୍ସ ବି ହେଇଯାଆନ୍ତା।
ଆରେ ହଁ ତ, ମୁଁ ତ ଏ କଥା ଏକଦମ ଭୁଲି ଯାଇଥିଲି। ଚନ୍ଦନ, ମୁଁ ତୋତେ କହିଥିଲି ନା ଘରକୁ ଫେରିଯା, ସନ୍ଧ୍ୟା 6ଟା ବେଳେ ବୋର୍ଡ଼ ମିଟିଂ ଅଛି।
କିନ୍ତୁ ବାପା।
କିଛି ଶୁଣିବେନି। ସନ୍ଧ୍ୟା 6ଟା ବେଳେ ବୋର୍ଡ଼ ମିଟିଂ, ମୁଁ ତମ ଦୁଇ ଜଣଙ୍କୁ ମୋ ଚେମ୍ବରରେ ଅପେକ୍ଷା କରିଛି। ଆସୁଛି।
ଆଜି ଇଭିନିଂଟା ପୁରାପୁରି ବେକାର ହେଇଗଲା।
ହ୍ୟାଲୋ।
ତୁଳସୀ, are you okay? ଆରେ କ'ଣ ହେଇଛି? ମୋତେ ଏମିତି ଲାଗୁଛି ଯେମିତି ତମେ କିଛି ପ୍ରୋବ୍ଲେମରେ ଅଛ।
ହଁ, ନାଇଁ, କିଛି ନାହିଁ, କୁହ ତମେ।
ତୁଳସୀ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ଆମେ ଯେଉଁ ଇଭିନିଂରେ ପ୍ଲାନିଂ କରିଥିଲେ ମୁଭି ଦେଖିବାକୁ ଯିବା ପାଇଁ, ତାକୁ କ୍ୟାନସେଲ୍ କରିବାକୁ ପଡ଼ିବ। ଆରେ ନା ନା, ମୁଁ ଯିବା ପାଇଁ ବହୁତ ଟ୍ରାଏ କରୁଥିଲି, କିନ୍ତୁ ବାପାଙ୍କ ଅଜାଣତରେ ଗୋଟେ ବୋର୍ଡ଼ ମିଟିଂ ରଖିଦେଇଛନ୍ତି।
ଆଉ ବୋର୍ଡ଼ ମିଟିଂଟା କ୍ୟାନସଲ୍ କରିହେବନି ନା, ସେଥିପାଇଁ ମୁଁ ଆମରଟା କ୍ୟାନସଲ୍ କରିବାକୁ ବାଧ୍ୟ ହେଲି।
ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଅନ୍ୟ କୌଣସି ଦିନ ଚାଲିଯିବା।
ମୁଁ ଜାଣିଥିଲି, ହେଲେ ତମେ ମୋ ଉପରେ ରାଗିନ ତ?
ନା, ରାଗିବି କାହିଁକି? ଏମିତିରେ ବି ଆଗ କାମ, ତାପରେ ଏସବୁ। ଆମେ କୋଉଦିନ ଅଲଗା ଦିନ ପ୍ଲାନ୍ କରିକି ପଳେଇବା।
ମୁଁ ତ ଭାବିଲି ତମେ ପୁରା ରାଗି ଯାଇଥାଅ ବୋଲି। It's okay, ଆମେ ମୁଭି ଦେଖିବାକୁ ନଗଲେ ନାହିଁ, କିନ୍ତୁ ଆମେ ଆଜି ମିଶିକି ଡିନର କରିବା। ଓକେ?
ଠିକ୍ ଅଛି, ମୁଁ ତମ ପାଇଁ ୱେଟ୍ କରୁଛି। ରଖୁଛି ଚନ୍ଦନ।
Okay, bye.
ମୁଁ ତମକୁ କେମିତି କହିବି ଚନ୍ଦନ ଯେ ଆଜି ନନ୍ଦୁ ମୋ ଆଗରେ ଏସବୁ କଥା ଦେଖେଇ ଶିଖେଇକି କାହିଁକି କହିଲା? ତାମାନେ ସିଏ ଆଉ ମୋ ପ୍ରତି ଖରାପ ଉଦ୍ଦେଶ୍ୟ ରଖି ଏପରି କହିଲାନି ତ?
ହଁ ଅର୍ଚ୍ଚନା, କହ, କେମିତି ମୁଁ ଏତେ ଦିନ ପରେ ତୋର ମନେ ପଡ଼ିଗଲି ଯେ ଫୋନ୍ କରିଦେଲୁ? ଆରେ ନାଇଁ ନାଇଁ, ମୁଁ ଆକ୍ଚୁଆଲି ଆମ ଅଫିସ୍ ଜଏନ୍ କରିଛି। ହଁ, ଆମ ଅଫିସ୍, ସମସ୍ତେ ମିଶିକି କାମ କରୁଛୁ। ଅର୍ଚ୍ଚନା, ମୁଁ ତୋତେ ଗୋଟେ ମିନିଟ୍ ପରେ ଫୋନ୍ କରୁଛି। ହଁ, ଏ ଶୁଣିଲୁ,
ଆଜ୍ଞା ମ୍ୟାଡ଼ାମ୍।
ଖାଇବା କାହା ପାଇଁ ନେଇକି ଆସିଛୁ? ଚନ୍ଦନଙ୍କ ପାଇଁ ନା?
ହଁ, ତୁଳସୀ ମ୍ୟାଡ଼ାମ୍ ଦେଇଛନ୍ତି।
ଶୁଣ, ଏ ଲଞ୍ଚ ବକ୍ସ ଫେରେଇକି ନେଇଯା।
କ'ଣ କହିଲେ ମ୍ୟାଡ଼ାମ୍? ଲଞ୍ଚ ବକ୍ସ ଫେରେଇ ନେବି?
ହଁ, 2 ଘଣ୍ଟା ପରେ ଏ ଲଞ୍ଚ ବକ୍ସ ନେଇକି ଆସିବୁ, ହେଲା?
କିନ୍ତୁ ମ୍ୟାଡ଼ାମ୍।
ତୁ କ'ଣ କହୁଥିଲୁ ତୋ ପୁଅ ଦେହ ଖରାପ ବୋଲି? ନେ ରଖ, କିନ୍ତୁ ମନେ ରଖ ଏ କଥା ଯେମିତି କେହି ବି ନ ଜଣାନ୍ତି, ହେଲା?
ଆଜ୍ଞା ମ୍ୟାଡ଼ାମ୍।
ଏବେ ଏଠୁ ଯା, 2 ଘଣ୍ଟା ପରେ ଯାଇକି ତୋ ମୁହଁ ଦେଖିବୁ।
ଆଜ୍ଞା ମ୍ୟାଡ଼ାମ୍।
ଏବେ ଦେଖ ତୁଳସୀ, ଚନ୍ଦନଙ୍କ ସହିତ ମୁଁ କ'ଣ ଖେଳ ଖେଳୁଛି। ଚନ୍ଦନ, କ'ଣ କରୁଛ? କାମ ସରିବ କେତେବେଳକୁ ତମର?
ଆରେ ଏଇ ତ ଜଷ୍ଟ ସରିଲା।
ଟିକେ ତମ ଘଣ୍ଟାରେ ଟାଇମଟା ଦେଖିଲ, କେତେଟା ବାଜିଲାଣି?
ଆରେ ଏତେ ଟାଇମ୍ ହେଲାଣି, ଅଥଚ ତମେ ଆସି ଆଗରୁ ଟିକେ କହିଲନି।
ଦେଖ ବାବା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଆରେ ବାବା, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଆଚ୍ଛା, ଲଞ୍ଚ ଆସିନି ନା କ'ଣ? ପ୍ରତିଦିନ ତ ଠିକ୍ ଟାଇମ୍ରେ ଲଞ୍ଚ ଆସି ପହଞ୍ଚେ, ତୁଳସୀ ତ ଏଥିରେ କେବେ ବି ନେଗ୍ଲେକ୍ଟ କରନ୍ତିନି। ତାହେଲେ ଆଜି ଏପର୍ଯ୍ୟନ୍ତ ହେଲାଣି, ଲଞ୍ଚ କାହିଁ ପହଞ୍ଚିନି?
କେଜାଣି କ'ଣ ପାଇଁ ଲଞ୍ଚ ପହଞ୍ଚିନି। ଚନ୍ଦନ, ମୁଁ କିନ୍ତୁ ମୋ ପାଇଁ ହୋଟେଲରୁ ଖାଇବା ଅର୍ଡ଼ର କରିଛି, ତମେ ଯଦି କହିବ ତମ ପାଇଁ ଅର୍ଡ଼ର କରିଦେବି।
ନାଇଁ, ଦରକାର ନାହିଁ।
ଓକେ,
କମେଣ୍ଟ।
ମ୍ୟାଡ଼ାମ, ହୋଟେଲ ଲଞ୍ଚ ନେଇ ଆସିଛି।
ସେଠି ରଖିଦିଅ। ଦେଖ ଚନ୍ଦନ, ଯଦି ତମକୁ ଜୋରେ ଭୋକ ଲାଗିଲାଣି ତାହେଲେ ତମେ ମୋ ଖାଇବାରୁ ସେୟାର କରିପାର।
No no, thanks.
ଚନ୍ଦନ, ଭୋକ ଲାଗିଲା ବେଳେ ଭୋକକୁ ମାରିକି ରହିବାଟା ଠିକ୍ କଥା ନୁହେଁ, ଦେହ ଖରାପ ହେଇଯିବ। ତା ଛଡ଼ା ମୁଁ ଟିକେ ଅଧିକ ଖାଇବା ବି ଅର୍ଡ଼ର କରିଦେଇଥିଲି, ଆମେ 2 ଜଣ ଖାଇବା ବୋଲି।
ନାଇଁ ଲିସା, ଆକ୍ଚୁଆଲି କଥା ହେଉଛି ତୁଳସୀ ଯଦି ଖାଇବା ପଠାଇବେ ସେ ଖାଇବାଟା ରହିଯିବ ନା, ତାହେଲେ କଥାଟା ଖରାପ ହେବ।
ଫେରିକି ଯିବ କାହିଁକି? ଆମେ 2 ଜଣ ଏବେ ଖାଇବା ପାଇଁ ବସିବା, ଆଉ ସେ ସମୟ ଭିତରେ ତୁଳସୀ ପଠେଇଥିବା ଖାଇବା ଆସିକି ପହଞ୍ଚିଯିବ, ତାପରେ ଆମେ 2 ଜଣ ଯାକ ମିଶି ସେ ଖାଇବା ଖାଇବା।
ଠିକ୍ ଅଛି, ମୁଁ ହାତ ଧୋଇକି ଆସୁଛି।
ତୁଳସୀ ପଠେଇଥିବା ଖାଇବା ତ ଆଉ ଏଠିକି ଆସିବାର ଚାନ୍ସ ହିଁ ନାହିଁ ଚନ୍ଦନ।
ବାଇ ଦ we, ଏତେ ପରିଶ୍ରମ କରି ତୁଳସୀ ଯେଉଁ ଖାଇବା ପଠେଇଥିଲା, ସେଇଟା ଆଜି ବେକାର କରିଦେଲି ମୁଁ।
Madam, lunch box.
ହଉ। ଇଏ କ'ଣ, ଟିଫିନଟା ଏତେ ଭାରି ଭାରି କ'ଣ ପାଇଁ ଲାଗୁଛି? ଚନ୍ଦନ କ'ଣ କିଛି ଖାଇନାହାନ୍ତି? ଇଏ କ'ଣ, ମୁଁ ତ ଖାଇବା ଯେମିତି ଦେଇଥିଲି ଇଏ ଠିକ୍ ସେମିତି ଥୁଆ ହେଇଛି। ଚନ୍ଦନ ଟିକେ ହାତ ବି ମାରିନାହାନ୍ତି ଖାଇବାରେ। ମୁଁ ବୁଝିପାରୁନି ସେ କିଛି ଖାଇନାହାନ୍ତି କ'ଣ ପାଇଁ। ଆଜି ତ ପୁଣି ମୁଁ ତାଙ୍କ ଫେଭରେଟ୍ ଭେଣ୍ଡି ଭଜା ବି ଦେଇଥିଲି। ଆଜି ପର୍ଯ୍ୟନ୍ତ ତ ମୁଁ ଚନ୍ଦନକୁ ଯେତେ ଥର ଖାଇବା ଦେଇଛି ସେ ସବୁ ଖାଇଦିଅନ୍ତି। ଆଜି କାହିଁକି ସବୁ ଖାଇବା ଫେରେଇ ଦେଲେ ସେ? ମୁଁ ବୁଝିପାରୁନି, ଚନ୍ଦନଙ୍କର ଦେହ ଖରାପ ହେଇନି ତ?
ଆପଣମାନେ ତ ଆମ କମ୍ପାନୀ ଆଉ ତା ପ୍ରଡ଼କ୍ଟ ବିଷୟରେ ଜାଣିଲେ। ବିଜନେସ୍ର ଟର୍ମ ଆଉ କଣ୍ଡିସନ୍ ବିଷୟରେ ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି। ତେଣୁ ଭାବୁଛି ବିଜନେସ୍ର ଡିଲ୍ ନିଶ୍ଚୟ ଠିକ୍ ଭାବରେ ହେବ।
ସବୁ ପରେ ବି ଆଜିର ମିଟିଂ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯାହା ହଉ, ଆପଣମାନେ ଆସି ଆପଣମାନଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ କ'ଣ, ଫୋନ୍ କ'ଣ ପାଇଁ କାଟିଦେଲେ? ଆଉ ଥରେ ଟ୍ରାଏ କରେ।
ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। କଥାଟା ହେଉଛି,
ଫୋନ୍ଟା ରିସିଭ୍ କରିଦିଅନ୍ତୁ ଚନ୍ଦନ ବାବୁ, ହୁଏତ କାହାର ଅର୍ଜେଣ୍ଟ କଲ୍ ହେଇଥାଇପାରେ।
Excuse me, hello
hello Chandan, ଇଏ କ'ଣ, ମୁଁ ତମକୁ ବାରମ୍ବାର କଲ୍ କରୁଛି ଆଉ ତମେ ମୋ ଫୋନ୍କୁ କାଟି ଦଉଛ? ମୁଁ ତମ ପାଇଁ ଯେମିତି ଖାଇବା ପଠେଇଥିଲି ତମେ ଠିକ୍ ସେମିତି ହିଁ ଖାଇବା ଫେରେଇ ଦେଇଛ। ତମେ ଖାଇଲନି କ'ଣ ପାଇଁ? ଆଜି ତ ମୁଁ ତମ ଫେଭରେଟ୍ ଭେଣ୍ଡି ଭଜା ବି ପଠେଇଥିଲି।
ତୁଳସୀ, ଗୋଟେ ସାମାନ୍ୟ କଥା ପାଇଁ ବାରମ୍ବାର ଫୋନ୍ କରିବା ଦରକାର ନାହିଁ। ଆଉ ତମେ ଭଲ ଭାବରେ ଜାଣିଛ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି। ଓକେ,
ହ୍ୟାଲୋ ହ୍ୟାଲୋ, ଇଏ କ'ଣ, ଏକରେ ତ ଖାଇବା ଖାଇବିନି, ଦୁଇରେ ମୋ କଲ୍ କାଟିଦେବେ, ବିରକ୍ତ ହେବେ ମୋ ଉପରେ। ଆଜି ଆସନ୍ତୁ ସେ, ତାଙ୍କର ଯଦି ଖାଇବାର ନଥିଲା ତାହେଲେ ମୁଁ ଏତେ କଷ୍ଟ କରିକି ଏସବୁ ଖାଇବା ବନେଇବି କ'ଣ ପାଇଁ?
କଥାବାର୍ତ୍ତା ସରିଲା?
ସରି ବାପା, ସରି।
ଫୋନ୍କୁ ସାଇଲେଣ୍ଟ ମୋଡ଼ରେ ରଖ।
ମିଟିଂରେ ଏମିତି ବାରମ୍ବାର ଫୋନ୍ ରିଙ୍ଗ ହେଲେ ଅନ୍ୟମାନେ ଡିଷ୍ଟର୍ବ ହେବେ।
ଆଜ୍ଞା।
ଆଜି ତ ପାନେ ପାଇଲା ତୁଳସୀ। ଘରକୁ ଗଲା ପରେ ପୁଣି ଦି ଜଣଙ୍କ ଭିତରେ ଆରମ୍ଭ ହେଇଯିବ। ଯିଏ ମୋତେ ଜଳାଏ, ମୁଁ ତାକୁ କେବେ ବି ଶାନ୍ତିରେ ରଖେଇ ଦିଏନି। ଏ କଥା ତୁଳସୀ ବୁଝିଯିବା ଦରକାର।
ଆଜି ସନ୍ଧ୍ୟାବେଳେ ମୁଁ ବୁଲିବାକୁ ଯାଇଥିଲି, ରାଉତବାବୁଙ୍କ ସ୍ତ୍ରୀ ବି ବୁଲିବା ପାଇଁ ଆସିଥିଲେ, ସେଇଠି ତାଙ୍କ ସାଙ୍ଗରେ ଦେଖା ହେଲା। ସିଏ କଥାରେ କଥାରେ ଆମ ଲିସା କଥା କହୁଥିଲେ। ତାଙ୍କର ଇଚ୍ଛା ତାଙ୍କ ପୁଅ ସାଙ୍ଗରେ ଆମ ଲିସାର ବାହାଘର କରିବା ପାଇଁ।
ମୋ ଝିଅ ପାଇଁ ଏତେ ଚିନ୍ତା କରିବା କାହାର ଦରକାର ନାହିଁ। ଲିସାର ଆଜି ପର୍ଯ୍ୟନ୍ତ କୋଉ ପୁଅ ପସନ୍ଦ ହଉନାହାନ୍ତି, ଆଉ ଯୋଉ ପୁଅ ପସନ୍ଦ ହେଇଥିଲା ଆପଣମାନେ ତ ଲାଗିପାତି ତାକୁ ଆଉ ଜଣଙ୍କ ସାଙ୍ଗରେ ବାହାଘର କରିଦେଲେ।